ଆଜି ଆମର ଏଇ ମୋରାମୁରି ଗ୍ରାମ ପଞ୍ଚାୟତର ମା ପାଣ୍ଡବସୁଣି ଯୁବ କ୍ଲବ ତରଫରୁ କରୋନା ଯୋଦ୍ଧା ହିସାବରେ ଗଣିତ ଆମର ପୋଲିସ ଭାଇମାନଙ୍କୁ, ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ ଏବଂ ତାଙ୍କର ଷ୍ଟାଫ୍ମାନଙ୍କୁ ଆମ ଗ୍ରାମ ଏବଂ କ୍ଲବ ତରଫରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ କିଛି ଗରିବ ଭାଇମାନଙ୍କୁ ବିନା କୌଣସି ସରକାରୀ ସହାୟତାରେ ଆମର କ୍ଲବର ସଦସ୍ୟମାନଙ୍କର ପଇସାରେ କିଛି ଆମେ ସେମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲୁ ଏବଂ ମାସ୍କ ମଧ୍ୟ ବାଣ୍ଟିଥିଲୁ।
ଆଜି ମୋରାମୁରି ମା ପାଣ୍ଡବସୁଣି ଯୁବ କ୍ଲବ ତରଫରୁ ଏହି ମୋରାମୁରି ସଲପଡ଼ି ଗ୍ରାମର କିଛି ଗରିବ ଭାଇ ଭଉଣୀମାନଙ୍କୁ ନାଚୁଣୀ ଫାଣ୍ଡିର ଇନଚାର୍ଜଙ୍କ ଦ୍ୱାରା କିଛି ଶୁଖିଲା ଖାଦ୍ୟ ବଣ୍ଟାଗଲା। ଏ କରୋନା ମହାମାରୀ ମହାବିପତ୍ତି ବର୍ତ୍ତମାନ ବିଶ୍ୱକୁ ଗ୍ରାସ କରୁଛି, ଆଉ ସେଥିରୁ କେମିତି ମୁକ୍ତି ମିଳିବ ସେଥିପାଇଁ ଆମେମାନେ ସମସ୍ତେ ଭଗବାନ ପାଖରେ ପ୍ରାର୍ଥନା କରିବା ଦରକାର, ଏ ମହାମାରୀ କେମିତି ଶୀଘ୍ର ପୃଥିବୀରୁ ଦୂର ହୋଇଯାଉ।
କ୍ଲବ ସଲପଡ଼ିଆ ତରଫରୁ ଆଜି ଯେଉଁ ପ୍ରକାର ଶୁଖିଲା ଖାଦ୍ୟ ଗରିବ ଦୁଃଖୀ ଲୋକମାନଙ୍କୁ ବଣ୍ଟନ କରାଗଲା, ଆମେ ଭାରି ଖୁସି। ଆଶା କରୁଛୁ ଗାଁ ଲୋକ ପୋଲିସମାନଙ୍କ ସହାୟତାରେ ସେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମୁହଁରେ ମାସ୍କ ପିନ୍ଧିବେ ଏବଂ ଯାହା ସରକାରଙ୍କର, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାରଙ୍କ ନିୟମ ପାଳନ କରିବେ। ଆଶା କରୁଛୁ ଆମର ଏରିଆ ଭଲରେ ଏବଂ ସୁସ୍ଥରେ ସମସ୍ତେ ରହିବେ, ଘର କିଏ ବାହାରକୁ ବାହାରିବେନି।
ଯେଉଁ ଯୁବ କ୍ଲବ ବାଲା ଆଜି କରିଛନ୍ତି, ଆଜି ଏ ଗ୍ରାମବାସୀ ତରଫରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ଏ କାମ ଯେଉଁ କରୁଛନ୍ତି, ଏ ଗୋଟେ ସ୍ୱାଗତପୂର୍ଣ୍ଣ କାମ କରୁଛନ୍ତି, ଏଥିପାଇଁ ମୁଁ ତାଙ୍କୁ ହୃଦୟ ସହିତ ଧନ୍ୟବାଦ ଦେଉଛି ଆଉ ଗାଁ ତରଫରୁ ବି ଧନ୍ୟବାଦ ଦେଉଛି।